ପୁଣି ସସ୍ପେଣ୍ଡ ହେଲେ ତାରା ବାହିନୀପତି। ବିଧାୟକ ରମେଶ ଜେନା ମଧ୍ୟ ଏଥର ନିଲମ୍ବିତ ହୋଇଛନ୍ତି। ପୂର୍ବରୁ 12 ଜଣ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଥିଲେ। ଏଥର କଂଗ୍ରେସର ସବୁ ବିଧାୟକ ନିଲମ୍ବିତ ହୋଇଛନ୍ତି। କଂଗ୍ରେସର ଆଉ 2 ଜଣ କଂଗ୍ରେସ ବିଧାୟକ ଆଜି ସସ୍ପେଣ୍ଡ ହୋଇଛନ୍ତି। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଆଜି ନିଲମ୍ବନ କରିଛନ୍ତି ବାଚସ୍ପତି। କଂଗ୍ରେସ ବିଧାୟକ ଓ ସମର୍ଥକ ଧାରଣାରୁ ଉଠି ବିଧାନସଭା ଗେଟ୍ ଭାଙ୍ଗି ଧସେଇ ପଶିବା ପରେ ଦୁଇ ବିଧାୟକଙ୍କୁ ନିଲମ୍ବନ ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ପୂର୍ବରୁ ତାରାଙ୍କୁ ସପ୍ତାହକ ପାଇଁ ନିଲମ୍ବିତ କରାଯାଇଥିବା ବେଳେ ଆଜି ପୁଣି ଥରେ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ବିଧାନସଭା ବାହାରେ ବିରୋଧୀଙ୍କ ହାଇଡ୍ରାମା ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଭାଙ୍ଗି କଂଗ୍ରେସ ଓ ବିଜେଡି ବିଧାୟକ ଭିତରକୁ ପଶିଥିଲେ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି କଂଗ୍ରେସ ନେତା। ବ୍ୟାରିକେଡ୍ ନିକଟରେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ସେପଟେ କଂଗ୍ରେସର ଏହି ପ୍ରତିବାଦରେ ସାମିଲ ହୋଇଛି ବିଜେଡି। ବିଧାନସଭାରୁ କଂଗ୍ରେସର 12 ବିଧାୟକ ନିଲମ୍ବିତ ଘଟଣା ପ୍ରତିବାଦରେ କଂଗ୍ରେସର ଜୋରଦାର ବିକ୍ଷୋଭ ଜାରି ରହିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ କର୍ମୀମାନେ ରାତି ସାରା ଧାରଣାରେ ବସିଥିଲେ। ଏହାପରେ ସକାଳୁ ମାଷ୍ଟର କ୍ୟାଣ୍ଟିନ୍ରୁ ଘଣ୍ଟ ବାଡ଼େଇ ବିଧାନସଭାକୁ ବାହାରିଥିଲେ କଂଗ୍ରେସ ବିଧାୟକ। ଖାଲି ସେତିକି ନୁହେଁ, ତାଙ୍କ ସହିତ ତମାମ କଂଗ୍ରେସ ନେତା ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ପୋଲିସ ସହ ହାତାହାତି ହୋଇଛନ୍ତି। ଆଉ ତାପରେ କଂଗ୍ରେସର ଦୁଇ ବିଧାୟକଙ୍କୁ ପୁଣି ଥରେ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ତେବେ ପୂର୍ବରୁ 12 ଜଣ ହୋଇଥିବା ବେଳେ ଆଉ 2 ଜଣ ବିଧାୟକ ଆଜି ସସ୍ପେଣ୍ଡ ହୋଇଛନ୍ତି। ଏଥିସହ କଂଗ୍ରେସର ସବୁ ବିଧାୟକ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।